ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ତେଲକୋଇ, ତାଳଚେର ଏବଂ ଭୁବନେଶ୍ୱରରେ ଚାରିଟି ସ୍ଥାନରେ ଚାଲିଛି ରେଡ୍। ପୁରୀ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମଡ଼କ, ନରସିଂହପୁରରେ ବାର୍ଡ ଫ୍ଲୁ ଆଶଙ୍କା, ପରୀକ୍ଷା ପାଇଁ ପଠାଗଲା ନମୁନା। ସେପଟେ ପିପିଲିରେ ସିଲ୍ ହେଲା 53 କୁକୁଡ଼ା ଫାର୍ମ। ଡେଲାଙ୍ଗ ବଳଙ୍ଗାରେ ମରାଗଲା 7000 କୁକୁଡ଼ା। ପିପିଲି କଣ୍ଟି ଗ୍ରାମରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କେନାଲ ବନ୍ଧ ଉପରୁ ମୃତଦେହ ଜବତ କରିଛି ପୋଲିସ। ଫୋନ କରି ଡକାଇ ପୁଅକୁ ମାରି ଦିଆଯାଉଥିବା ପରିବାର ଲୋକଙ୍କ ଅଭିଯୋଗ। 3 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ଝାରପଡ଼ା କାରାଗାରରେ ହାଇଦର ପୁଅର ଗୁଣ୍ଡାରାଜ। କଏଦୀଙ୍କୁ ମାଡ଼ ମାରି ଲହୁଲୁହାଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଡିଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କାରାଗାର ଆଇଜି। ସୁଭଦ୍ରା ଫର୍ମ ପୂରଣ ପାଇଁ ରାଜ୍ୟସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ତାଲିମ। ଲୋକଙ୍କ ପାଖରେ ଠିକ୍ ଖବର ପହଞ୍ଚାଇବାକୁ ଗୁରୁତ୍ୱ। ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡି କର୍ମୀ। ବ୍ଲକ ଅଫିସ ଏବଂ ଜନସେବା କେନ୍ଦ୍ରରେ ବି ଭିଡ଼। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ 2 ଜିରାଫ ଅଣାଯିବା ପରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଗରୁ ଥିବା ଜିରାଫ ଖୁସିକୁ 12 ବର୍ଷ ପରେ ମିଳିବାକୁ ଯାଉଛି ସାଥୀ।